ବିଶ୍ୱବ୍ୟାପକ ଜଗତ ପିତା ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦିତ ବାର ହରି ହରି। ଜଗତ କଲ୍ୟାଣୀ ବାକବାଦିନୀ ମହାସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମଦେବୀ ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଗଜାନନଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦିତ ବାର ହରି ହରି ବୋଲ। ସଭାଜନଙ୍କ ପ୍ରୀତ୍ୟର୍ଥେ, ଗୁରୁଙ୍କ ପ୍ରୀତ୍ୟର୍ଥେ, ଚୈତନ୍ୟଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ଆହୁରି ଏକବାର ହରି ହରି।
ଏ ବଡ଼ ଭାଇ, ତୁମେ ଟିକେ ନିରବତା ରକ୍ଷା କର, କାରଣ ମଉସା
ଆଜ୍ଞା।
ରାତିରେ ଯୋଉ ନୀତି ହେଇଯାଏ, ଏ ଯୋଉ ମଙ୍ଗଳ ଦରବାର, ମଙ୍ଗଳ ଠାକୁର ଯୋଉ ଅଛନ୍ତି, 33 କୋଟି ଦେବାଦେବୀଙ୍କର ସର୍ବପୂଜ୍ୟ ଗଜାନନ ଅଛନ୍ତି। ମିଠା କହିବା ବାହୁଲ୍ୟ ଯାହା କାମରେ କଣ କାମ ଅଛି, ନିଖିଳ ଉତ୍ତର ଖାନା ଜାଣିତା ପରିଷ୍କାର।
କଣ? ହଁ।
ତେଣୁ କାର୍ଯ୍ୟକ୍ରମ କଣ ହବ? ଆଚ୍ଛା ଭାଇ ବନ୍ଧୁ, ସେ ତ ମଙ୍ଗଳ ଦରବାରରେ ଆପଣ କୁହନ୍ତୁ, ଏଇଠି କାର୍ଯ୍ୟକ୍ରମ କଣ ହବ?
ଇଏ ହଁ, ତୁମେ ଆମ ଭିତରେ ଡାଇରିଆ ଲୋକ।
ହଁ, ନାଇଁ, ମୁଁ କୁହନ୍ତୁ, ଆପଣ ଗୋଟେ ମୁଖୀ।
ମାମୁଁ, ଏଇ ଟେବୁଲ
ହଁ ଭଉଣା, ହଁ ଭଉଣା,
ମାନେ ପ୍ରାଚୀନ କଳା, ଲୋକ ଶିକ୍ଷା, ଗଣଶିକ୍ଷା, ନୀତି ଶିକ୍ଷା, ପାଲା, ସ୍ତୁତି କାବ୍ୟ ଦେଖିବାର କିଛି ନାହିଁ।
ପାଲା। କାବ୍ୟ। ନାଇଁ।
କେବଳ ପ୍ରଭୁଙ୍କର ନାମ ଟିକେ ଶ୍ରବଣ କରିବା କଥା।
ହଁ, ହଁ।
ନାଇଁ? ଧନ 19 ତାରିଖ ଦିନ ଗଣେଶ ପୂଜା ଯାଇଛି।
ଧନ। ଆଜ୍ଞା।
ହଁ, ଗଣେଶ ବର୍ତ୍ତମାନ ଘାଣ୍ଟ ତରକାରୀ ପର୍ଯ୍ୟନ୍ତ ରହିବ।
ହଁ। ରହିବେ ଆଉ।
ଘାଣ୍ଟ ଖାଇଲେ
ଯିବେ ଆଉ ବୁଢ଼ା ଗଣେଶ।
ବୁଢା ଗଣେଶ ଇଏ କିନ୍ତୁ ଆଜି କେତେ ଦିନ ହେଲାଣି?
ହଁ, ବୁଢ଼ା ଗଣେଶ। ଯିଏ ଆଜି 5 ଦିନ ହେଲାଣି, 4 ଦିନ ହେଲାଣି।
ଆଉ 3 ଦିନ ନାଇଁ?
ହଁ, ଆଉ ହଁ।
ଧନ, ବଟ ଗଣେଶ, ବଟ ଗଣେଶ, ବୁଢା ଗଣେଶ, ବହୁତ ଗଣେଶ ଅଛି, କିନ୍ତୁ ବିନାୟକଙ୍କର ପୂଜା ଗୋଟିଏ ଦିନ।
ହଁ। ଗଣେଶ। ଗୋଟିଏ ଦିନ ମାତ୍ର।
19 ତାରିଖ ପ୍ରଭୁଙ୍କର ପୂଜା ଯାଇଛି।
ହଁ।
ତା ଉପଲକ୍ଷେ ଏଇ ପାଲାର ଆୟୋଜନ।
ଆୟୋଜନ କରାଯାଇଛି।
ସତ୍ୟନାରାୟଣ ପାଲା।
ପାଲା।
ନାଇଁ?
ହଁ।
ଗାୟକ ହିସାବରେ ମୃଦଙ୍ଗ ଧରି ମଞ୍ଚାସୀନ ହେଲା ମାତ୍ରେ କିଛି କାର୍ଯ୍ୟକ୍ରମ ଥାଏ।
ହେଲା ମାତ୍ରେ। ହଁ, କାର୍ଯ୍ୟକ୍ରମ କଣ?
ପ୍ରଥମେ ମଙ୍ଗଳାଷ୍ଟକ।
ମଙ୍ଗଳା।
ନା ନାଇଁ?
ହଁ, ମଙ୍ଗଳ ଦରବାର, ମଙ୍ଗଳା।
ମଙ୍ଗଳ ଦରବାର।
ହଁ।
ମା ଆଜି ଟିକେ ଅନୁଷ୍ଠାନକୁ ମଙ୍ଗଳ କରିବେ।
ମଙ୍ଗଳ।
ତାପରେ ଆମେ ମଞ୍ଚରେ ଯିବା। ନାଇଁ?
ହଁ।
ଶ୍ରୀଚଣ୍ଡୀ ସିଦ୍ଧ ଯୋଗିନୀ ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା। ଶ୍ରୀଜାୟା ସୁଭଦ୍ରା ସରସ୍ୱତୀ କମଳା ସର୍ବ ସୌଭାଗ୍ୟଦାତା। ଗୌରୀ ଶ୍ରୀରାମକାନ୍ତା ପ୍ରଜାପତି ବନିତା ବେଦମାତା ସୁଷାଭା।
ସାଙ୍ଗରେ କଥାବାର୍ତ୍ତା କରିବ।
କଣ ଭୁଲ ହେଲା? ମୁଣ୍ଡ ଖରାପ କରୁଛି।
ନମସ୍ତୁତେ ମଙ୍ଗଳ।
ମଙ୍ଗଳ।
ପ୍ରଥମେ ଗୁରୁ ନ କରି ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଯୋଉ ପୃଷ୍ଠା ଉନ୍ମୋଚନ କରିବୁ, ପ୍ରଥମେ ଗୁରୁଙ୍କୁ ପାଇବୁ।
ପାଇବୁ।
ନାଇଁ? ପରମଶାସ୍ତ୍ର ଭାଗବତ ବାବା, ପ୍ରଥମ ଗୁରୁ କିଏ କି? ମାମୁଁ।
ହଁ।
ଦେଖିବା କହିବି।
ପ୍ରଥମ ଗୁରୁ କିଏ?
ବର୍ଣ୍ଣବୋଧ ମଧୁସୂଦନ ରାଓ। ଏଇନା ଆମ ବେଳେ ପଢା ହଉଥିଲା, ଏବେ ଆଉ ପଢା ହଉନି, ସ୍କୁଲକୁ ଆସୁନି। ନାଇଁ? ବର୍ଣ୍ଣବୋଧରେ କଣ କହିଲେ? କହିଲେ ପିତା ମାତା ଗୁରୁଜନ ଦେବତା ସମାନ। ତାଙ୍କରି ଚରଣ ସିନା ଆମରେ। କହିଲେ ପିତା ମାତା ହଉଛନ୍ତି ସର୍ବପ୍ରଥମେ ଗୁରୁ। ନାଇଁ? କଳିଯୁଗ କଥା। କଳିଯୁଗରେ ପ୍ରଥମ ଚୈତନ୍ୟ ଅବତାର। 1486 ମସିହା, ନଦିଆ ନବଦ୍ୱୀପ ମାୟାପୁରୀ ଗ୍ରାମ, ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କଲେ।
କରିଥିଲେ।
କାହିଁକି ମାମୁଁ ଜନ୍ମ ହେଲେ ପ୍ରଭୁ?
କାହିଁକି ଭଣଜା?
ନାମ ପ୍ରଚାର କରିବା ପାଇଁ ଧରାଧାମକୁ ପ୍ରଭୁ ଆସିଲେ। ମୃଦଙ୍ଗ ନଥିଲା, ଝାଞ୍ଜ ନଥିଲା, କଂସାଳ ନଥିଲା, ଖାଲି ନାମ ଥିଲା।
ନଥିଲା। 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 ନାମ।
ନାଇଁ? ଖାଲି ନାମ ଥିଲା। ସେତେ ଅଭିମନ୍ୟୁ କହିଲେ, କହିଲେ ଆଦି ଅନାଦି କାରଣ ନିର୍ଗୁଣ କହିଲେ ଆଦି ଅନାଦି କାରଣ। ପ୍ରଭୁ ଯେତେବେଳେ ଜନ୍ମ ହେଲେ, ନିତ୍ୟାନନ୍ଦ ମହାପ୍ରଭୁ ଜନ୍ମ ହେଲେ, ତାଙ୍କରି ଆବିଷ୍କାର ଗୋଟିଏ ମୃଦଙ୍ଗ ସୃଷ୍ଟି ହେଲା। ନାଇଁ? ଯୋଉ କଂସାଳ ସୃଷ୍ଟି ହେଲା, ଅଦ୍ୱୈତ ଆଚାର୍ଯ୍ୟ। ଅଦ୍ୱୈତଙ୍କ ମନ୍ଦିରରେ କଂସା ଥିଲା, ତାକୁ ଚିନ୍ତା କରି ଚୈତନ୍ୟ ଚକ୍ରାକୃତ କରିଲେ। ନା ନାଇଁ? ହଁ ନା? ମଧ୍ୟରେ ଛିଦ୍ର କରାଇକି ଲଗେଇଲେ ଦୋର। ଯୁଗଳ ମନ୍ତ୍ରରେ କଲେ ଶୋଧନ ତାହାର। ସମସ୍ତଙ୍କର ଗୋଟିଏ ମନ୍ତ୍ର, କିନ୍ତୁ କରତାଳର ଗୋଟିଏ ମନ୍ତ୍ର।
ଗୋଟିଏ ମନ୍ତ୍ର।
ନାଇଁ? ଚୈତନ୍ୟ ମହାପ୍ରଭୁ କାହିଁକି ଜନ୍ମ ହେଇଥିଲେ? ନାମ ପ୍ରଚାର କରିବା ପାଇଁ। ଜଗନ୍ନାଥ ମିଶ୍ର, ସତୀ ଦେବୀ, ବ୍ରାହ୍ମଣ କୁଳ ମଣ୍ଡନ କରିଥିଲେ ପ୍ରଭୁ। ନାଇଁ? ଶ୍ରୀ ଗୌରାଙ୍ଗ ମହାପ୍ରଭୁ କଳିକାଳ ଦେଖି ଆଉ ଗୋଲକ ତେଜି ଆସିଲେ ଭକ୍ତ। କହିଲେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କଳିକାଳ ଦେଖି ଗୋଲକ ତେଜି ଆସିଲେ ଭକ୍ତଗଣେ ରଖି। ନାଇଁ? ଭକ୍ତଙ୍କୁ ରକ୍ଷା କରିବା ପାଇଁ ନଦିଆ ନବଦ୍ୱୀପରେ ପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ନାଇଁ? ବାଂଲାଦେଶରେ ପ୍ରଭୁ ଜନ୍ମ ହୋଇଥିଲେ। ଧନ, ପ୍ରଭୁ ଜନ୍ମ ହେଲେ ପୁରୀ କି ନାମ କରି କରି ସର୍ବପ୍ରଥମେ ଆସିଲେ। ନା ନାଇଁ? ନାମଟା ତାପରେ ଓଡ଼ିଶାରେ ପ୍ରଚଳିତ ହେଲା ଯାଇକି। ଚୈତନ୍ୟ ମହାପ୍ରଭୁ ମହାପ୍ରଭୁ କଳିକାଳ ଦେଖି ଗୋଲକ ତେଜି ଆସିଲେ ଭକ୍ତଗଣ ରଖି। ଭକ୍ତଗଣକୁ ରକ୍ଷା କରିବା ପାଇଁ ଧରାଧାମରେ ପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ନାଇଁ? ସତୀ ମାତା ଗର୍ଭେ ପ୍ରଭୁ ଜନ୍ମ। ତ୍ରିଭୁବନ ତାଙ୍କ ଚରଣ। ପ୍ରଭୁ ଯୋଉ ଜନ୍ମ ହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରଭୁଙ୍କର ପାଦ ବନ୍ଦନା କରୁଛି। ପ୍ରଭୁ ଜନ୍ମ ହେଇଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରଭୁଙ୍କର ପାଦ ବନ୍ଦନା କରୁଛି। ନା ନାଇଁ? ଶୁଭ ସନ୍ଧ୍ୟା ଧନ, ଏ ପ୍ରଭୁଙ୍କର ବିଦ୍ୟମାନ, ଆଜି ପ୍ରଭୁଙ୍କର ପାଦ ବନ୍ଦନା ହବ। ହେ ପ୍ରଭୁ ଶ୍ରୀ ପୟାରେ ମୋର ନମସ୍କାର, ସଂକୀର୍ତ୍ତନ ବାଦ୍ୟ କିଛି।
ହଉଛନ୍ତି ସର୍ବପ୍ରଥମେ ଗୁରୁ।
ଗୁରୁ।
ଏ ଯୋଉ ଆଲୌକିକ ଦୁନିଆ ଦର୍ଶନ କଲ ଅନ୍ଧାରକୁ ନାଶ କରି, କାହା ଦୟାରୁ?
ବାସ୍ ବାସ୍। ଏ ଗୁରୁ ବାପା ମାଙ୍କ ଦୟାରୁ।
ବାପା ମାଙ୍କ ଦୟାରୁ।
ହଁ।
ବାପା ମା ନଥିଲେ ସବୁ ଦୁନିଆ ଅନ୍ଧକାର ନା ନାଇଁ?
ହଁ। ଅନ୍ଧକାର। ହଁ।
ତେଣୁ କହିଲେ ସଂକୀର୍ତ୍ତନ ବାଦ୍ୟ କିଛି କରିବା ପ୍ରଚାର।
ପ୍ରଚାର।
ସଂକୀର୍ତ୍ତନ ବା ପାଲା କରିବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ପ୍ରଣାଳୀ ଥାଏ ନା ନାଇଁ?
ହଁ। ପ୍ରଣାଳୀ କଣ? ହଁ।
ଭରତ ନାଟ୍ୟ ଶାସ୍ତ୍ର ଭରତ ମୁନି କଣ କହିଲେ?
ହୁଁ। ବାସ୍ ବାସ୍। କଣ କହିଲେ?
କହିଲେ ଆଦ୍ୟ ପ୍ରଣମ୍ୟ ଘାତଞ୍ଚ ମେଳକಂ ଭବେ ଲଗାଣ ଦିବ ସଞ୍ଚାର ତାର ପଦଙ୍କରେ ଚୌତାର ପ୍ରାଗସ୍ୟ ମାଲବ୍ୟ ପଦସ୍ଥାପନ ପ୍ରଣାଳୀ ଘୋର ପାଞ୍ଚାଳି ନହେ ସୂତ୍ର ଜମାଲକ ଗାୟନେ ତାଳମାନଞ୍ଚ ସଂକୀର୍ତ୍ତନୀୟ ବିଧୀୟତେ।
ଏତେ।
ଧନ୍ୟ ସଂକୀର୍ତ୍ତନ କରିବା ପାଇଁ ହେଲେ
ସଂକୀର୍ତ୍ତନ ବିଧି ଅଟେ। ଅଟେ।
ନା, ସଂକୀର୍ତ୍ତନୀୟ କରିବା ପାଇଁ ହେଲେ ଆଂଶିକ ବିଧି ଦରକାର।
ହେଲେ।
ବୁଦ୍ଧି ନୁହଁ, ବିଧି ୟତେ ହେଲା।
ନା। ଓହୋ, ବିଧି। ଆଜ୍ଞା।
ଆଗେ କଣ କହିଲୁ?
କଣ?
କହିଲେ ଆଦ୍ୟ ପ୍ରଣମ୍ୟ।
ଆଦ୍ୟ।
କାହାକୁ ନମସ୍କାର ପ୍ରଥମେ କରିବୁ?
କାହାକୁ?
ଆଦ୍ୟ ପ୍ରଣମିତ ଗୁରୁପଦ ସାର ମୃଦଙ୍ଗ ବାଜେ ଶତ ଶତ କରୁଣା ଦୋଷ ଦୋଷ ବିନା ମୂଢ଼ମତି କୃତମତି ବାଦ୍ୟ ପ୍ରବନ୍ଧ।
ଦ୍ୱାର। ଦେଖିବା।
ମାମୁଁ, କଣ ବାଜିବ?
ଏଇ।
ଆଦ୍ୟ ପ୍ରଣମିତ।
ଆଦ୍ୟ ପ୍ରଣମିତ।
ଦେଖ କେମିତି ବାଜୁଛି।
ବାବୁ ବଜାନି।
ଆଁ
ବଜାନି। ଏଇ ଆମର, ଏ ଆମ ଗାଁର ମୁଖିଆ ଲୋକ।
କିଏ?
ଇଏ ଅଣ୍ଡିରା ଗୋପୀନାଥ। ଏ ଅଣ୍ଡିରା ଗୋପୀନାଥ ପାଖରେ ଯଦି ମୁଣ୍ଡ ଟୁଙ୍ଗାରିବ ସବୁ ଠିକ।
ନା, ଏ ପିଲା ବା ହଉଛନ୍ତି ଭଗବାନ, ଭଗବାନ ସହିତ ସମାନ।
ଆଚ୍ଛା, ସେ ଅଣ୍ଡିରା ଗୋପୀନାଥ ବା।
ଦେଖେ ଆଟା ବାଜୁଛି।
ହଁ। ବାଜୁ।
ଆଦିଓ ଆଦିଓ।
ଏଠି ତ ମଶା ନାହାନ୍ତି ବାପା।
ନା,
ମଶା କାଇଁ ବାଡଉଛ? ଗୋଟରେ କଣ ଟାଣି ମାରୁଛ ବାଜା ନ ବଜେଇକି?
ଆଟା ହେଲା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବାଜିବ ନାହିଁ।
ହଁ। ବାଜିବ ନାହିଁ।
ଆଟା ଶୂନ୍ୟରେ ରହିବ।
ରହିବ।
ଆଟା ହଉଛି ଅଣାକାର ବ୍ରହ୍ମ।
ବ୍ରହ୍ମ।
ଆକୁ କେହି ଧରି ପାରିବେନି।
ନାଇଁ ନାଇଁ।
ଆଉ ଯିଏ ଆ ଧରିଛି ସେ ସବୁଆଡେ ପହଞ୍ଚି ଯାଇଛି। କହିଲେ ଆଦିଓ ଆଦିଓ